ଭୁବନେଶ୍ୱର ପାଇଁ ମେୟର ପ୍ରାର୍ଥୀ ଘୋଷଣା କଲା ବିଜେପି। ଡକ୍ଟର ସୁନୀତି ମୁଣ୍ଡଙ୍କୁ ପ୍ରାର୍ଥୀ କଲା ଦଳ। ସେପଟେ ତିନି ମହାନଗର ପାଇଁ ମେୟର ପ୍ରାର୍ଥୀ ଘୋଷଣା କରିଛି ବିଜେଡି। ଭୁବନେଶ୍ୱରରୁ ସୁଲୋଚନା ଦାସ, କଟକରୁ ସୁବାସ ସିଂ ଓ ବ୍ରହ୍ମପୁରରେ ପ୍ରାର୍ଥୀ ହେବେ ସଂଘମିତ୍ରା ଦଳେଇ। ପୂର୍ବରୁ କଟକ ଓ ଭୁବନେଶ୍ୱର ପାଇଁ ପ୍ରାର୍ଥୀ ଘୋଷଣା କରିସାରିଛି କଂଗ୍ରେସ। ଦିନକ ପରେ ପୌର ନିର୍ବାଚନ ପାଇଁ ସରିବ ନାମାଙ୍କନ। ସୋମବାର ନାମାଙ୍କନ ଭରିବେ ହେଭିୱେଟ୍ ମେୟର ପ୍ରାର୍ଥୀ। ଏବେ ଖୋଜା ପଡ଼ିଲାଣି ପ୍ରସଙ୍ଗ ବସ୍ତି ମୁହାଁ ନେତା। ପ୍ରାର୍ଥୀଙ୍କ ମନରେ ବଢୁଛି ଉତ୍କଣ୍ଠା। ଆଜି ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ 106ତମ ଜୟନ୍ତୀ। ରାଜ୍ୟବ୍ୟାପୀ ପ୍ରବାଦ ପୁରୁଷଙ୍କ ସ୍ମୃତିଚାରଣ। ବିଜୁବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହେବାକୁ ଆହ୍ୱାନ। ବିଜେଡି ରାଜ୍ୟ କାର୍ଯ୍ୟାଳୟ ସହ ବିଭିନ୍ନ ସ୍ଥାନରେ କାର୍ଯ୍ୟକ୍ରମ। ପ୍ରସ୍ତାବିତ ଜେଏସ୍ଡବ୍ଲ୍ୟୁ ଅଞ୍ଚଳର ଢିଙ୍କିଆରେ ହାଇକୋର୍ଟ କମିଟିଙ୍କ ଜନଶୁଣାଣି ବେଳେ ଉତ୍ତେଜନା। ପ୍ରକଳ୍ପ ବିରୋଧୀଙ୍କୁ ପୋଲିସ ଅଟକାଇଥିବା ଅଭିଯୋଗ। ଗଣମାଧ୍ୟମ ପ୍ରତିନିଧିଙ୍କୁ ମଧ୍ୟ ଛଡ଼ାଗଲାନି। ସ୍ଥାନୀୟ ଲୋକଙ୍କ ହଙ୍ଗାମା। ସପ୍ତମ ତଥା ଶେଷ ପର୍ଯ୍ୟାୟ ଭୋଟ ପାଇଁ ଉତ୍ତରପ୍ରଦେଶରେ ସରିଛି ବିଧାନସଭା ନିର୍ବାଚନ ପ୍ରଚାର। ଶେଷ ଦିନରେ ମଇଦାନରେ ସବୁ ଦଳର ହେଭିୱେଟ୍। ବାରାଣାସୀ କ୍ୟାଣ୍ଟନମେଣ୍ଟ ବିଧାନସଭା କ୍ଷେତ୍ରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମାରାଥନ ପ୍ରଚାର। ୟୁକ୍ରେନକୁ ଆଶ୍ୱସ୍ତି, ସାମୟିକ ଅସ୍ତ୍ରବିରତି ଘୋଷଣା କଲା ରୁଷ। ଦୁଇ ସହର ମରିଉପୋଲ ଓ ଭଲନୋଭାକାରୁ ସାଧାରଣ ଲୋକଙ୍କୁ ଉଦ୍ଧାର ପାଇଁ ଯୁଦ୍ଧବିରତି ଘୋଷଣା। 7 ଦିନ ଭିତରେ ରୋମାନିଆ ଓ ମୋଲ୍ଡୋଭା ଦେଇ 6222 ଭାରତୀୟଙ୍କୁ ଉଦ୍ଧାର କରାଗଲାଣି। ୟୁକ୍ରେନ ଫେରତା ଡାକ୍ତରୀ ଛାତ୍ରଛାତ୍ରୀଙ୍କ କ୍ୟାରିୟରକୁ ସଞ୍ଜୀବନୀ। ନ୍ୟାସନାଲ ମେଡିକାଲ କମିଶନର ନିଷ୍ପତ୍ତି। ସ୍କ୍ରିନ୍ ଟେଷ୍ଟ ପରେ ଭାରତରେ ଇଣ୍ଟର୍ଣ୍ଣସିପ୍ କରିପାରିବେ ମେଡିକାଲ ଗ୍ରାଜୁଏଟ୍ସ। ପ୍ରକାଶ ପାଇଲା ବିଜ୍ଞପ୍ତି। ଏବଂ ମୋହାଲି ଟେଷ୍ଟ 8 ୱିକେଟରେ 574 ରନ୍ କରିବା ପରେ ଟିମ୍ ଇଣ୍ଡିଆର ପାଳି ଘୋଷଣା। ରବୀନ୍ଦ୍ର ଜାଡେଜାଙ୍କ ଆକର୍ଷଣୀୟ not out 175 ରନ୍ର ଇନିଂସ। କିମ୍ବଦନ୍ତୀ କ୍ରିକେଟର କପିଲ ଦେବଙ୍କ ରେକର୍ଡ ଭାଙ୍ଗିଲେ। ଜବାବରେ ଶ୍ରୀଲଙ୍କାର ବ୍ୟାଟିଂ ଜାରି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।